ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ରଜନୀକାନ୍ତ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ। ମହାରାଷ୍ଟ୍ର ନିର୍ବାଚନ ସରିଯାଇଛି, ଫଳାଫଳ ପ୍ରକାଶିତ ହୋଇଯାଇଛି, କିନ୍ତୁ କିଏ ହେବ ମୁଖ୍ୟମନ୍ତ୍ରୀ ସେଥିରେ ଚାଲିଛି ବଳ କଷାକଷି। ଉଦ୍ଧବ ଠାକରେ କହୁଛନ୍ତି ମୋ ପୁଅ ଆଦିତ୍ୟ ଠାକରେ ହେବେ ମୁଖ୍ୟମନ୍ତ୍ରୀ। ଦେବେନ୍ଦ୍ର ଫଡଣବିସ୍ କହୁଛନ୍ତି କି ମୁଁ ମୁଖ୍ୟମନ୍ତ୍ରୀ ଅଛି ଆଉ ମୁଖ୍ୟମନ୍ତ୍ରୀ ରହିବି। ତେବେ କାହାର ବଳ ବେଶୀ ତାହା ତ ସମୟ କହିବ, କିନ୍ତୁ ଚାଲନ୍ତୁ ଆମେ ଟିକେ ଦେଖିଦେବା କାହାର ବଳ କେତେ ଆଉ କାହିଁକି ଶିବସେନା ଏପରି ମନୋଭାବ ପୋଷଣ କରିଛି। ଚାଲନ୍ତୁ ଆମେ ଟ୍ୟାଲିକୁ ଦେଖିବା କିଏ କେତୋଟି ସିଟ୍ ଜିତିଛି। ଯଦି ଆମେ ଟ୍ୟାଲିକୁ ଦେଖିବା, ସର୍ବାଧିକ ସିଟ୍ ଜିତିଛି ବିଜେପି 105ଟି, ଶିବସେନା 56ଟି, ଏନ୍ସିପି 54ଟି ଏବଂ କଂଗ୍ରେସ ଜିତିଛି କେତୋଟି? 44ଟି। ତେବେ ଏନ୍ଡିଏ ଯେଉଁ ଗଠବନ୍ଧନ ଅଛି ସିଏ ବିଜୟ ଲାଭ କରିଛି, ୟୁପିଏକୁ ହରେଇଛି। ତ ବର୍ତ୍ତମାନ ପରିସ୍ଥିତିରେ ସରକାର ବିଜେପି ଆଉ ଶିବସେନା ଗଠନ କରିଦେବା କଥା, କିନ୍ତୁ ଶିବସେନା ନିର୍ବାଚନ ପୂର୍ବରୁ 50-50 ପ୍ରତିଶତର ଏକ ପ୍ରତିଶ୍ରୁତି କଥା ଉଠେଇଛି ଆଉ ତାହାକୁ ଜୋର ଜବରଦସ୍ତି ପ୍ରୟୋଗ କରିବାକୁ ଚାହୁଁଛି। ତାହା ତ ପବ୍ଲିକାଲି କେବେ କୁହାଯାଇ ନାହିଁ, କିନ୍ତୁ ଯଦି କୁହାଯାଇଥିବ ଆମେ ଚେଷ୍ଟା କରିବା ଭିଡ଼ିଓ ସର୍ଚ୍ଚ କରିବା ପାଇଁ। ତାପରେ ଆମର ଏଠି ପ୍ରଶ୍ନ ଉଠୁଛି, ଯେଉଁ ଫର୍ମୁଲାରେ କହୁଛନ୍ତି ଉଦ୍ଧବ ଠାକରେ କି ତାଙ୍କର ଚିଫ୍ ମିନିଷ୍ଟର ହେବ, ତାଙ୍କର 50% ମନ୍ତ୍ରୀ ହେବେ, ତ କ'ଣ ଏହା ଯୁକ୍ତିଯୁକ୍ତ? ତ ଦେଖନ୍ତୁ, ତାଙ୍କର 56 ଜଣ ସଦସ୍ୟ ଅଛନ୍ତି ଆଉ ଟୋଟାଲ ଯେଉଁ ମିନିଷ୍ଟ୍ରି ସଂଖ୍ୟା ହେଉଛି 39। ତ ସେମାନେ 50% ଯେତେବେଳେ ଡିମାଣ୍ଡ କରୁଛନ୍ତି, ତାମାନେ ସେମାନେ ପାଖାପାଖି 19ରୁ 18ଟି, 19ଟିର ଡିମାଣ୍ଡ କରୁଛନ୍ତି, 19ଟି ଡିମାଣ୍ଡ କରୁଛନ୍ତି, 19ଟି ମନ୍ତ୍ରଣାଳୟର ଡିମାଣ୍ଡ କରୁଛନ୍ତି। ତ ଆପଣ ଭାବନ୍ତୁ, ଯେଉଁଠି 56 ଜଣ ଜିତିଛନ୍ତି ଆଉ ସେଠି ଯେଉଁ 19 ଜଣ ମନ୍ତ୍ରୀ ହେବେ, କିନ୍ତୁ ଯେଉଁଠି 105 ଜଣ ଜିତିଛନ୍ତି ସେଠି ଯଦି 20 ଜଣ ମନ୍ତ୍ରୀ ହେବେ, ତ ବାକି ଯେଉଁ ନେତା ଅଛନ୍ତି ତାଙ୍କ ମୋରାଲ ଉପରେ କ'ଣ ଫରକ ପଡ଼ିବ? ଯେଉଁଥିପାଇଁ କି ବିଜେପି ଏତେ ସହଜରେ ଉଦ୍ଧବ ଠାକରେଙ୍କ ପ୍ରପୋଜାଲକୁ ଗ୍ରହଣ କରିପାରୁନାହିଁ। ଆଉ ସେଇଠି ବିଜେପି ଗୋଟେ ପ୍ରପୋଜାଲ ଦେଇଛି କି 13ଟା ଆମେ ମନ୍ତ୍ରଣାଳୟ ଦେବୁ ଶିବସେନାକୁ ଆଉ 26ଟା ମନ୍ତ୍ରଣାଳୟ ଆମେ ରଖିବୁ। ତେବେ ଏହା କ'ଣ ଅଯୁକ୍ତିକର? ତ ଦେଖନ୍ତୁ, ଯଦି ଆମେ ଲଢ଼ିଥିବା ସିଟ୍ ଆଉ ଜିତିଥିବା ସିଟ୍କୁ ଆଧାର କରିବା, ତେବେ ବିଜେପିର ଷ୍ଟ୍ରାଇକ୍ ରେଟ୍ ହେଉଛି 65% ଏବଂ ପାଖାପାଖି 65% ଏବଂ ଶିବସେନାର ଷ୍ଟ୍ରାଇକ୍ ରେଟ୍ ହେଉଛି 35%। ଯଦି ସମୁଦାୟ ମନ୍ତ୍ରଣାଳୟକୁ ଆମେ ଭାଗ ଭାଗ କରିଦେବା, ହେଲେ ଆମେ ଦେଖିବା କି ଶିବସେନା ପାଖରେ ପାଖାପାଖି 13ରୁ 14ଟି ମନ୍ତ୍ରଣାଳୟ ଭାଗ ଛିଣ୍ଡୁଛି ଆଉ 25ରୁ 26ଟି ଭାଗ ଛିଣ୍ଡୁଛି ବିଜେପି ପାଖରେ। ତ ବିଜେପି ଯେଉଁ କଥା କହୁଛି ସେଥିରେ କିଛି ଅଯୁକ୍ତିକର ଜଣାପଡ଼ୁନାହିଁ। କିନ୍ତୁ ଯେଉଁ କଥାଟି ଅଛି ତାହା ବହୁତ ଗୁରୁତ୍ୱପୂର୍ଣ୍ଣ। 2014 ମସିହା ବିଧାନସଭା ନିର୍ବାଚନରେ ମଧ୍ୟ ବିଜେପି ଏବଂ ଶିବସେନା ଅଲଗା ଅଲଗା ନିର୍ବାଚନ ଲଢ଼ିଥିଲେ। ସେଇ ଅଲଗା ଅଲଗା ନିର୍ବାଚନ ଲଢ଼ିଥିଲେ ଆଉ ତାର ପରିଣାମ ଯାହା ହେଇଥିଲା, ସେଥିରେ ବିଜେପି 122ଟି ସିଟ୍ ଜିତିଥିଲା ଆଉ ତାକୁ ଆଉ 23ଟି ସିଟ୍ ଦରକାର କରୁଥିଲା ସରକାର ଗଠନ କରିବା ପାଇଁ। ଆଉ ସେଠି ସେ ଶିବସେନା ର କଥା ଶୁଣିଲା ନାହିଁ, ତାଙ୍କୁ ଅପେକ୍ଷା କଲା ନାହିଁ ଏବଂ ଏନ୍ସିପିର ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କରିକି ସରକାର ଗଠନ କରିଦେଲେ। ପରେ ଜବରଦସ୍ତି ଯାଇକି ଶିବସେନା ସରକାରରେ ସାମିଲ ହେଲେ। ତ ବର୍ତ୍ତମାନ ସେହି ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଛି ଶିବସେନା। ଶିବସେନା ପ୍ରଥମେ ସରକାର ତିଆରି କରିଦେବ, ତାପରେ ପରେ ବିଜେପି ଯାଇକି ସେ ସରକାରରେ ସାମିଲ ହେବ, ସେଇ ଆଶା କରୁଛି। ତେବେ ଏଇ ଆଶା କେତେ ପୂରଣ ହେବ ଆଉ ନିଜର ବଳ କଷାକଷିରେ ଜନତାଙ୍କୁ କଷିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ତ ସମୟ କହିବ। ଆଉ ଜନତାଙ୍କ କାମ କରିବା ପାଇଁ ଯେତେବେଳେ ଯାଇଛନ୍ତି, ଜନତାଙ୍କ କାମ କରନ୍ତୁ ନିଜ ଯୁକ୍ତିରେ ଯୁକ୍ତି ରଖି, ନିଜ ବଳ ଅନୁସାରେ ଅଙ୍କ କରନ୍ତୁ। ନହେଲେ ଏମିତି ବି ଦିନ ଆସିପାରେ ଯେଉଁଠି ଅଙ୍କ କରିବା ପାଇଁ ବଳ ନଥିବ ଆଉ ବଳ ଥିଲେ ଅଙ୍କ ନଥିବ। ରାଜନେତାମାନଙ୍କୁ ଟିକେ ଜନତାଙ୍କ ପ୍ରତି ଭାବ ପୋଷଣ ରଖିବା କଥା। ଆଉ ଆଶା କରୁଛୁ ଜଲ୍ଦି ସେଠି ସରକାର ଗଠନ ହଉ, ଆଉ ନହେଲେ ଯଦି ବେଶୀ ଡେରି ହେବ, ସମସ୍ତେ ଜାଣିଛନ୍ତି ଅମିତ ଶାହ ଅଛନ୍ତି, ସେ କ'ଣ କରିପାରିବେ। ସରକାର ତ ବିଜେପି କରିବାର ଅଛି ସେଠି, ସେ ବିଜେପି କରିବ। ନାଟକବାଜି କେତେ ଦିନ ପରେ, କେତେ ଦିନ ପର୍ଯ୍ୟନ୍ତ ଶିବସେନା ଜାରି ରଖୁଛି ତାହା ଦେଖିବାର ଅଛି। କେବଳ 2014ର କ'ଣ ଏହା ପ୍ରତିଶୋଧ? ଆଉ ପ୍ରତିଶୋଧ କେଉଁଥିପାଇଁ? ଆଉ ଏଇ ପ୍ରତିଶୋଧରେ କ'ଣ ଶିବସେନା ସଫଳ ହେବ, ତାହା ତ ସମୟ କହିବ। ନମସ୍କାର।